ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Shraddha Panigrahi. So ଏବେ କିଛି ଦିନ ହେବ ବହୁତ ହି ହେକ୍ଟିକ୍ ଚାଲିଥିଲା, ମାନେ କେମିତି ଚାଲିଥିଲା ମୁଁ ଏକ୍ସପ୍ଲେନ୍ ବି କରିପାରୁନି, because ମୁଁ ବାପ ଘରୁ ଆସିଲି ଭୁବନେଶ୍ୱରକୁ, ଛୁଆକୁ ଧରିକି ଗୋଟେ ଏତେ ବାଟ ଟ୍ରାଭେଲ୍ କରିବା ଆଣ୍ଡ ତା ଭିତରେ ମାନେ ତାର ସବୁ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଲେ, ତାର ଆକ୍ଟିଭିଟିଜ୍ରେ ଚେଞ୍ଜେସ୍, ତାପରେ ନିଜର ସବୁ ଜିନିଷ ସିଫ୍ଟ ହେବା ଭିତରେ କେତେ ହେକ୍ଟିକ୍, ମାନେ ଯେଉଁମାନେ ଭିଡ଼ିଓ ଦେଖୁଥିବେ ଆଣ୍ଡ ଏଇସବୁ ଫେଜ୍ ଦେଇକି ଆପଣ ଯାଇଥିବେ, ନିହାତି ଭାବରେ ବୁଝିପାରୁଥିବେ। ସୋ ସେଇଥିପାଇଁ କି ମୁଁ ଆଜି ଫାଇନାଲି ଡିସାଇଡ଼୍ କଲି, ଆଜି ହେଉଛି ମୋର ଟିକେ ସେଲ୍ଫ କେୟାର ଡେ। ବହୁତ ଦିନ ହେବ ମୁଁ ନିଜର ମୁହଁ ଠିକ୍ସେ ମିରରରେ ଦେଖି ବି ନଥିଲି। ଡିସାଇଡ଼୍ କଲି କି ଆଜି ଗୋଟେ ଦିନ ନିଜକୁ ଟିକେ ଟାଇମ୍ ଦେବି, କୋକୋର ଟିକେ ଟାଇମ୍ ଆଣିକି। ସୋ ଆଜି ମୋର ସଲନ୍ ଯିବାର ଅଛି। ଚୁଟିର ଅବସ୍ଥା ବହୁତ, ମାନେ ବହୁତ ଖରାପ ହେଇକି ଅଛି। ମୁଁ ଦେଖାଉଛି, ମାନେ ଆପଣଙ୍କୁ ସୁନ୍ଦର ଦେଖାଯାଉଥିବ କି କେତେ ସୁନ୍ଦର କର୍ଲି ଇଏ ସେ ହେଇଛି ବୋଲିକି, କିନ୍ତୁ ଏବେ ମୋର ଥିଏଟର ଚାଲିଥିଲା ଆହେ ନୀଳ ଶୈଳ। ମୁଁ ବ୍ୟାକ୍ କଲି କାମକୁ। ସେଇ ଜଗନ୍ନାଥଙ୍କର ଗୋଟେ ସିନେମା ଲାଷ୍ଟ କରିଥିଲି, ଜଗା ମୋ ଜଗତ ଜିତା, ସେଇଠି ଶେଷ ହେଇଥିଲା। ପୁଣି ଗୋଟେ ଜଗନ୍ନାଥଙ୍କର ନାଟକ ଆହେ ନୀଳ ଶୈଳରୁ ଆରମ୍ଭ କଲି, ଯେଉଁ କାମକୁ ମୁଁ ଅଟକେଇ ଦେଇଥିଲି ବା ବନ୍ଦ କରିଦେଇଥିଲି। ତ ସେଇଠି ହେୟାର ଷ୍ଟାଇଲ୍ ହେଇକି ଏଇଭଳିଆ ମୋର ଚୁଟିର ଅବସ୍ଥା ହେଇଯାଇଛି, ଯାହାକୁ କି ନିହାତି ଭାବରେ ସଲନ୍ ଟ୍ରିଟମେଣ୍ଟ ଦରକାର। ଆକୁ ଘରେ ମୁଁ କିଛି ବି କରିପାରିବି ନାହିଁ। କିନ୍ତୁ ତା ଭିତରେ ଯେମିତିକି ଆମେ ସ୍କିନ୍ କେୟାର ନେଉ, ଫେସ୍ର କେୟାର ନେଉ, ବଡି କେୟାର ନେଉ, ହେୟାର କେୟାର ନେଉ, ଗୋଟେ ଜିନିଷକୁ ମୋଷ୍ଟଲି ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି କିମ୍ବା ନୂଆ ନୂଆ ମା ହେଇଛନ୍ତି ସେମାନେ ଫେସ୍ କରୁଥିବେ, ସେଇଟା ହେଉଛି ଡାର୍କ ସର୍କଲ୍। କେବଳ ସେମାନେ ନୁହଁ, ଆଜିକାଲି ନର୍ମାଲ ଲୋକମାନଙ୍କର ବି। ଆମେ ଏତେ ମୋବାଇଲ ସହିତ ଆଡିକ୍ଟେଡ୍ ସମସ୍ତେ କାମ କରୁ, ଲ୍ୟାପଟପ୍ରେ କାମ କରୁ, ଟେକ୍ନୋଲୋଜି ଏତେ ଉପରକୁ ଗଲାଣି କି ୱିଦାଉଟ୍ ଏନି ଗ୍ୟାଜେଟ୍ ଆମମାନଙ୍କର ଲିଭିଂ ଲାଇଫଷ୍ଟାଇଲ୍ ମାନେ ଅଧା ଅଧା ଲାଗେ। ଆମେ ତାକୁ ନ ନେଇକି ବଞ୍ଚି ପାରୁନା। ତ ସେଇଥିପାଇଁ କି ଡାର୍କ ସର୍କଲ୍ସ ବହୁତ କମନ୍ ଆଜିକାଲିକା ଟାଇମ୍ରେ। କିନ୍ତୁ ବିଇଙ୍ଗ ଅ ନ୍ୟୁ ମମ୍, ମାନେ ରାତିରେ ଶୋଇବାର ସ୍ଲିପ୍ ସାଇକେଲ୍ ମୋର ବିଲକୁଲ ବି ଠିକ୍ ନାହିଁ। କୋକୋ ରାତିରେ ଦୁଇ ତିନି ଥର ଉଠୁଛି, ତ ମୋତେ ବି ତା ଭିତରେ ଉଠିବା ପାଇଁକି ପଡ଼ୁଛି। ଦିନବେଳା ବି କେତେବେଳେ ଶୋଇବାର ଟାଇମ୍ କିଛି ବି ଠିକ୍ ଠିକଣା ନାହିଁ। ତ ତା ଭିତରେ ମୋର ଆଖି ମାନେ ବହୁତ ହି ଡାର୍କ ହେଇଯାଇଥିଲା। ମୁଁ ଆପଣମାନଙ୍କୁ ଏଇଠି କିଛି ପ୍ରିଭିୟସ୍ କ୍ଲିପ୍ସ ଦେଖାଉଛି। ରାତିରେ ଯେତେବେଳେ ସେ ଉଠେ, ମୁଁ ତାକୁ ଧରିକି ରହିଲା ବେଳକୁ ମୋତେ ନିଦ ଲାଗୁଥିବ, ବଟ୍ ମୁଁ ଶୋଇପାରେନି। ତ ସେଇଥିପାଇଁ କି ଡାର୍କ ସର୍କଲ୍ସ ବହୁତ ବଢ଼ି ଯାଇଥିଲା ମୋର। କିନ୍ତୁ ମୁଁ ଏବେ ୱାନ୍ ୱିକ୍ ହେବ ଏଠିକି ଆସିବା ପରଠୁ ମୋର ଟିକେ ଅଣ୍ଡର ଆଇଜ୍ର ଅଧିକା କେୟାର ନେଉଛି, ଯେମିତି ଏଇଟା ଟିକେ ଧୀରେ ଧୀରେ ଭଲ ହେବ। ଆଣ୍ଡ ଲିଟରାଲି ଫେଡ୍ ଆଉଟ୍ ହେଇଛି, ବହୁତ ଡାର୍କ ହେଇକି ଥିଲା। ମୁଁ ଆପଣଙ୍କୁ ଫଟୋ ବି ଦେଖାଉଛି ଏଠି। ମୁଁ ଯେଉଁ ଜିନିଷଟା ଲଗେଇକି ମୋର ଆଖି ତଳର କଳା ଦାଗକୁ କମେଇଛି, ସେଇଟା ହେଉଛି ଏଇ ଦୁଇଟା ଜିନିଷ। ଏଇଟା ହେଉଛି ଏଭରଗ୍ଲୋ ଅଣ୍ଡର I serum, ଆଇର ସିରମ୍। ଏଇଟା ହେଉଛି Forever Young under eye cream। ଏଇଟା ହେଉଛି ସିରମ୍, ଏଇଟା ହେଉଛି କ୍ରିମ୍। ୟୁଜ୍ କରିବା ବହୁତ ଇଜି। ଆପଣମାନଙ୍କୁ ପ୍ରଥମେ ସିରମ୍ ଲଗେଇବାର ଅଛି। ବହୁତ ଅଳ୍ପ କ୍ୱାଣ୍ଟିଟିର ନେଇକି ଅଣ୍ଡର ଆଇଜ୍ରେ ହାଲକା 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 ଟ୍ୟାପ୍ ଟ୍ୟାପ୍ କରିବାର ଅଛି। ଉପରେ ବି ଆପଣ ଲଗେଇ ପାରିବେ ଆଇ ଲିଡ୍ରେ। ତାକୁ ହାଲକା ହାଲକା ସର୍କୁଲାର ମୋସନରେ ଭଲସେ ମସାଜ କରିବେ, ଯେମିତି ଏଇଟା ପୁରା ଆପଣଙ୍କର ଅଣ୍ଡର ଆଇରେ ସ୍କିନ୍ରେ ଆବଜର୍ବ ହେବ। ଏଇଥିରେ ଇନଗ୍ରିଡ଼ିଏଣ୍ଟସ୍ ଅଛି caffeine, vitamin C, hyaluronic acid, coffee arabica, kakadu plum, ଯେଉଁଟାକି ଆପଣଙ୍କର ଡାର୍କ ସର୍କଲ୍କୁ ଫେଡ୍ ଆଉଟ୍ କରିବ ଆଣ୍ଡ ପଫିନେସ୍ ଯେଉଁ ଥାଏ ନା, ତାକୁ ବି ରିଡ୍ୟୁସ୍ କରିବ। ମାନେ ରାତି ସାରା ନ ଶୋଇଥିଲେ କେମିତି ଆଖି ଫୁଲି ଯାଇଥାଏ, ପଫି ହେଇଯାଇଥାଏ, ତାକୁ ବି ଏଇଟା ରିଡ୍ୟୁସ୍ କରିବାରେ ହେଲ୍ପ କରିବ। ଆଣ୍ଡ ୱାନ୍ ୱିକ୍ ଭିତରେ ହିଁ ଆପଣ ଡିଫରେନ୍ସ ଦେଖିବା ପାଇଁକି ପାଇବେ। ଲିଟରାଲି ଆକୁ ଥରେ ୟୁଜ୍ କରିକି ଦେଖନ୍ତୁ। ଆର ପ୍ରାଇସ୍ ବି ବେଶୀ ନୁହଁ, ଆପଣଙ୍କୁ ଏଇଟା ପଡ଼ିବ ଓନ୍ଲି ₹299। ନେକ୍ସଟ ହେଉଛି କ୍ରିମ୍। ଏଇଟା ମୁଁ ଅଲରେଡ଼ି ଦୁଇଟା ସାରି ସାରିଛି। ମୋର ଯେତେବେଳେ ବହୁତ ଡାର୍କ ସର୍କଲ୍ ହେଉଥିଲା ସୁଟିଂ ଟାଇମ୍ରେ ବି, ମୁଁ ଏ ଗୋଟେ କ୍ରିମ୍କୁ ମୋର ବ୍ୟାଗ୍ରେ କ୍ୟାରି କରେ। ଯେତେବେଳେ ମେକଅପ୍ ମୁଁ ରିମୁଭ୍ କରିସାରେ, ଏ କ୍ରିମ୍କୁ ଲଗେଇକି ଆସେ। ଗାଡ଼ିରେ ବି ଘଣ୍ଟେ 2 ଘଣ୍ଟା ମୋର ଚାଲିଯାଏ। ଆଣ୍ଡ ପୁରା ଓଭର ନାଇଟ୍ ଆକୁ ରଖିବା ଦ୍ୱାରା ବି ଆପଣଙ୍କର ଆଖି ଗୁଡ଼ା ବହୁତ ଭଲ ଇଫେକ୍ଟ ପକାଏ, ଡାର୍କ ସର୍କଲ୍ସକୁ ବହୁତ ଜଲ୍ଦି କମେଇ ଦିଏ। ଏଇଟା ହେଉଛି ବାୟୋକ୍ୟୁଲ୍ର Forever Young under eye cream, ଯେଉଁଥିରେ ଅଛି proanthocyanidin, phytol peptide, green tea and Bidens pilosa। ଏଇଟା ଆପଣଙ୍କର ଆଇକୁ ଡିପଫ୍ କରିବ, ମାନେ ସେମ୍ ପଫିନେସ୍ ଯେଉଁ ଥିବ ତାକୁ କମେଇବ। ତା ସହିତ ଆପଣଙ୍କର ଆଇକୁ ଲିଫ୍ଟ କରିବ। ମାନେ ବୟସ ହେବା ସହିତ ଧୀରେ ଧୀରେ ଆମର ଆଖି କେମିତି ଝୁଲି ପଡ଼େ, ସ୍କିନ୍ ଗୁଡ଼ାକ, I bags ଆସିଯାଏ, ଏଇଟା ତାକୁ କମ୍ କରିବ, ଲିଫ୍ଟ ଅପ୍ କରିବ ଆପଣଙ୍କର ଆଇକୁ। ନର୍ମାଲି ମୁଁ ଆକୁ ଯେତେବେଳେ ବି ଲଗାଏ, ମୋର ଆଇକୁ ମୁଁ ଏମିତି ମସାଜ କରେ, ମାନେ ଅପୱାର୍ଡ଼ ଟିକେ ଲିଫ୍ଟ କରିକି ଏମିତି କରିକି ମସାଜ କରେ। ବହୁତ ବଢ଼ିଆ କାମ ଦିଏ ଏଇଟା। ତା ସହିତ ଆପଣଙ୍କର ଯେଉଁ I cider ଯେଉଁ ସ୍କିନ୍ ଥାଏ ନା, ତାକୁ ବି ଏଇଟା ସ୍ମୁଥ୍ କରିକି ରଖିବ and dark circle, dark patches ଯାହା ବି ଥିବ, ତାକୁ ବି ଏଇଟା ରିଡ୍ୟୁସ୍ କରିବାରେ ହେଲ୍ପ କରିବ। ମୁଁ ଆଗରୁ ଖାଲି କ୍ରିମ୍କୁ ୟୁଜ୍ କରୁଥିଲି, କିନ୍ତୁ ଏବେ ମୁଁ ଏଇ ସିରମ୍ ଆଣ୍ଡ କ୍ରିମ୍ ଦୁଇଟା ଯାକ ଏକାଠି ୟୁଜ୍ କରୁଛି। ଆକୁ ପୁରା ଓଭରନାଇଟ୍ ରହିବାକୁ ଦେଉଛି। ଆମେ ଯାହା ବି ଜିନିଷ ଲଗାଉନା, ଓଭରନାଇଟ୍ରେ ତାର ଇଫେକ୍ଟ ଅଧିକା ଟିକେ ହୁଏ, କାହିଁକିନା ଆମେ ଲଗେଇକି ଶୋଇପଡ଼ୁ, ଆମର ସ୍କିନ୍କୁ ରେଷ୍ଟ ମିଳେ। ସେଇଥିପାଇଁ କି ଓଭରନାଇଟ୍ ମୁଁ ଆକୁ ୟୁଜ୍ କରେ। ଆପଣ ବି ଓଭରନାଇଟ୍ ହିଁ ୟୁଜ୍ କରିବା ପାଇଁକି ମୁଁ ରେକମେଣ୍ଡ କରିବି। ସିରମ୍ ଦେନ୍ କ୍ରିମ୍। ସ୍କିନ୍ ପାଇଁକି ଆମେ ଯେତେ ଇମ୍ପୋର୍ଟାନ୍ସ ଦେଉ, ଆଇଜ୍କୁ ବି ସେତିକି ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ, because ଅଧିକା ମେକଅପ୍ ତ ଡାର୍କ ସର୍କଲ୍ ଲୁଚେଇବାରେ ହିଁ ପଳାଏ। କନସିଲର୍, ବେସ୍ ଫେସ୍ ଲଗେଇକି ତାକୁ ଦୁନିଆ ଜିନିଷ କର। କିନ୍ତୁ ଆପଣଙ୍କର ଯଦି I side skin ବହୁତ ହେଲ୍ଦି ଥିବ ନା, ତାହେଲେ ଆପଣମାନଙ୍କୁ ମେକଅପ୍ରେ ବି ବହୁତ କାରିଗରୀ କରିବା କିଛି ଆବଶ୍ୟକ ନାହିଁ। ତ ଏଇ ଦୁଇଟା ହାଇଲି ରେକମେଣ୍ଡେବଲ୍। ଏଇଟା ହେଉଛି ବାୟୋକ୍ୟୁବ୍ର ଦୁଇଟା ପ୍ରଡ଼କ୍ଟ। ୟାର ଲିଙ୍କ୍ ଆପଣଙ୍କୁ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଚେକ୍ ଆଉଟ୍ କରିପାରିବେ। ଆଣ୍ଡ ଆପଣ ନିହାତି ୟାକୁ ଅର୍ଡ଼ର କରିକି ଥରେ ଟ୍ରାଏ କରିବା ଦରକାର, ବହୁତ ଇଫେକ୍ଟିଭ।
ଆହୁରି ବି କିଛି କିଛି ହୋମ୍ ରେମେଡ଼ିଜ୍ ଅଛି ଯାହାକୁ ୟୁଜ୍ କରିକି ଆପଣ ଡାର୍କ ସର୍କଲ୍ କମେଇ ପାରିବେ। ଯେମିତିକି ଆଳୁର ରସ ମୁଁ ଏଇଠି ନେଇଥିଲି ଆଣ୍ଡ ତା ଭିତରେ କଟନ୍ ପ୍ୟାଡ଼୍ ବୁଡ଼େଇକି ଆଖିରେ ଏମିତି ରଖୁଛି। ଆଳୁ ଯେହେତୁ ଗୋଟେ ନ୍ୟାଚୁରାଲ୍ ବ୍ଲିଚର୍, ଯାହା ବି ଆପଣଙ୍କର ଡାର୍କ ସର୍କଲ୍ ଥିବ ତାକୁ ଧୀରେ ଧୀରେ ଏଇଟା ଲାଇଟ୍ କରିବ, ପିଗମେଣ୍ଟେସନ୍କୁ ହଟେଇବ। ତା ଛଡ଼ା ଆଉ ଗୋଟେ ବି ଭଲ ରେମେଡ଼ି ଅଛି ଆଖିରେ ଲଗାଇବା ପାଇଁକି। ମୁଁ ଏଇଠି ନେଇଛି ଟିକେ ମହୁ ଆଉ କଫି, ଭଲ ଭାବରେ ମିକ୍ସ କରିକି ଏମିତି ଆଖି ତଳେ ଆପଣଙ୍କୁ ଲଗାଇବାର ଅଛି। ଦେଖିପାରୁଥିବେ ଧୀରେ ଧୀରେ କେମିତି ମୋର ଆଖି ତଳଟା ଚେଞ୍ଜ ହେଇ ହେଇ ଆସିଛି। ଏଇଠି ତ ବିଲକୁଲ ବି ଡାର୍କ ସର୍କଲ୍ସ ନାହିଁ। ୟାକୁ ଆପ୍ଲାଏ କରିବା ଦ୍ୱାରା ଯାହା ବି ଡେଡ୍ ସ୍କିନ୍ ସେଲ୍ସ ଥିବ ତାକୁ ଏଇଟା ହଟେଇବ ଆଣ୍ଡ ଟିକେ ଲାଇଟନିଂ କରିବ। ତ ଏଇ ପେଷ୍ଟ ମୁଁ ଯେତେବେଳେ ବି ବନାଏ, ଟିକେ ଅଧିକା ହିଁ ବନେଇଥାଏ, କାହିଁକିନା ଏଇଟା ଫେସ୍ ପାଇଁକି ବି ବହୁତ ଭଲ ନରିଶମେଣ୍ଟ ପ୍ରୋଭାଇଡ଼ କରେ, ଯାହା ବି ଟ୍ୟାନ୍ ଥାଏ ତାକୁ ହଟାଏ। ତ ପୁରା ଫେସ୍ରେ ମୁଁ ଲଗେଇକି 5-10 ମିନିଟ୍ ପର୍ଯ୍ୟନ୍ତ ତାକୁ ହାଲକା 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 ମସାଜ କରେ, ଦେନ୍ 10 ମିନିଟ୍ ପର୍ଯ୍ୟନ୍ତ ସେମିତି ରହିବାକୁ ଦିଏ। ହୋମ୍ ରେମିଡ଼ିଜ୍ ଗୁଡ଼ାକ ତ ଭଲ କାମ ଦିଏ ହିଁ, କିନ୍ତୁ କ୍ରିମ୍ ଗୁଡ଼ାକ କ'ଣ କି ଟିକେ ଅଳ୍ପ ସମୟ ମଧ୍ୟରେ ଆପଣଙ୍କୁ ଭଲ ଇଫେକ୍ଟ ଦେଖେଇବ ଆଣ୍ଡ ହୋମ୍ ରେମିଡ଼ିଜ୍ ଗୁଡ଼ାକ ଟିକେ ଟାଇମ୍ ଲାଗିବ। ତ ଏସବୁ ଜିନିଷକୁ ଫଲୋ କରିକି ୟେସ୍, ଆପଣମାନେ ନିଜର ଡାର୍କ ସର୍କଲ୍ସକୁ ଭଲ କରିପାରିବେ।
ତାପରେ ଏଇଟା ତ ମୋର ରାତିର ରୁଟିନ୍ ଥିଲା। ସେଲ୍ଫ କେୟାର ମୁଁ ଏବେ ଯେହେତୁ ଷ୍ଟାର୍ଟ କରିଛି, ଆଜି ଦିନଟା ମାନେ ଏବେ ଇଭିନିଂଟା ଅଳ୍ପ ସମୟ ଅଛି, ମୁଁ କୋକୋଠୁ 2 ଘଣ୍ଟା ନେବାକୁ ଯାଉଛି। 2 ଆୱାର୍ସ ଭିତରେ ଆସିଲେ ତା'ର ମ୍ୟାନେଜ୍ ହେଇଯାଏ, 2 ଘଣ୍ଟା 2.5 ଘଣ୍ଟା ସେ ରହିଯାଏ। ମୋ ମମି ଏଇଠି ଅଛି ତାକୁ ସମ୍ଭାଳିବା ପାଇଁକି। ତ ମୁଁ ଆଜି ଭାବିଛି କି ମୋର ହେୟାରର ବହୁତ ମାନେ ବହୁତ ଖରାପ ଅବସ୍ଥା ହେଇଛି ଆଣ୍ଡ ଡାଣ୍ଡ୍ରଫ୍ ଏତେ ହେଇଯାଇଛି, ମାନେ ମୁଁ ବିଲିଭ୍ ବି ନିଜେ କରିପାରୁନି କି ମୋର ଏତେ ଡାଣ୍ଡ୍ରଫ୍ କେଉଁଠୁ ଆସିଲା। ତ ମୁଁ ସେଇଥିପାଇଁ କି ଭାବିଛି ଆଜି ଟିକେ ସଲନ୍ ଯିବି, ଭଲସେ ହେୟାର ୱାଶ୍ କରିବି, ଡାଣ୍ଡ୍ରଫ୍ର କିଛି ଟ୍ରିଟମେଣ୍ଟ କରିବି। ସନ୍ଦୀପ ଆଉ ମୁଁ, ଆପଣମାନେ ଖୋଜୁଥିଲେ ନା କି କମେଣ୍ଟସରେ ପଚାରୁଥିଲେ କି ସନ୍ଦୀପ ଭାଇ କୁଆଡ଼େ ଗଲେ, କେବେ ଆସିବେ, ତ ଆମେ ଦୁଇ ଜଣ ଯାକ ଆଜି ସଲନ୍ ଯାଉଛୁ। ବାକି ସ୍କିନ୍ ତ ଠିକ୍ ଠାକ୍ ଅଛି, ୟାଠୁ ଆଉ ବେଟର୍ ହେଇପାରିବନି ନୂଆ ନୂଆ ମା ହେଇସାରିଲା ପରେ, ମୁଁ ଜାଣିସାରିଲିଣି।
So thank you so much, love you.